ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ଆଳୁ ବଢ଼ି ଦେଇକି ତରକାରୀ। ଏହି ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଗାଁ ଷ୍ଟାଇଲରେ ଯେମିତି ଆମର ଛୁଇଁ ଆଳୁ ତରକାରୀ ବଢ଼ି ଦେଇକି ପ୍ରସ୍ତୁତ କରାଯାଏ, ଠିକ୍ ସେଇ ଉପାୟରେ କରିକି ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ଚୋପା ଲଗା ଆଳୁ ବ୍ୟବହାର କରୁଛି, ତା ସହିତ ଛୁଇଁ ମଧ୍ୟ ଅଛି, 4ରୁ 5ଟି ଟମାଟୋ, ଗୋଟେ ପିଆଜ ଲାଗିବ। ପ୍ରଥମେ ତ ଆମେ କ'ଣ କରିବା, କଢ଼େଇ ଗରମ କରି ନେଇକି 2 ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ସେଥିରେ ଆମେ ଆଳୁ ଏବଂ ଛୁଇଁକି ଦେଇକି ଭାଜିବା। ନର୍ମାଲ ଯେମିତି ଆମେ ହଳଦୀ ଲୁଣ ଦେଇକି ଭାଜନ୍ତି, ଠିକ୍ ସେଇ ଉପାୟରେ ଏହାକୁ ଭାଜି ନେବା। ଛୁଇଁ ଆଳୁକୁ ଭାଜିବା ସମୟରେ ଗୋଟେ କଥା ମନେ ରଖିବେ, ଢାଙ୍କୁଣୀଟିକୁ ସମ୍ପୂର୍ଣ୍ଣ କଭର୍ କରିକି ଛାଡ଼ିଦେବେନି। ମଝିରେ ମଝିରେ ଢାଙ୍କୁଣୀଟିକୁ ଖୋଲିକି ଏପଟ ସେପଟ କରିକି ଏହାକୁ ଭାଜି ନେଉଥିବେ, ଯେପର୍ଯ୍ୟନ୍ତ ଆମର ଛୁଇଁ ଆଳୁ ଏଇଭଳି ଭାବରେ ଲାଲ କଲର୍ ନ ହେଇ ଆସିଛି। ତେବେ ଛୁଇଁ ଆଳୁ ତ ଆମର ଭାଜିବା ହେଇଗଲାଣି, ଏବେ ଏହାକୁ କାଢ଼ି ନେବା। ଆଉ ସେମ୍ କଢ଼େଇରେ ଆମେ କ'ଣ କରିବା, 2 ଛୋଟ ଚାମଚ ତେଲ ଦେଇକି ବଢ଼ିକୁ ମଧ୍ୟ ଭାଜି ନେବା। ତ ବଢ଼ି ଏଠି ମୁଁ କଖାରୁ ବଢ଼ି ବ୍ୟବହାର କରୁଛି, ଆପଣ ଚାହିଁଲେ ବିରି ବଢ଼ି ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ଆମର ମାର୍କେଟକୁ ଯେଉଁ ଆସୁଛି ବେସନ ବଢ଼ି, ତାକୁ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ବିରି ବଢ଼ି ଆଉ କଖାରୁ ବଢ଼ିରେ ଟେଷ୍ଟ ଅଲଗା ଆସିଥାଏ। ବଢ଼ି ଭାଜିବା ତ ହେଇଗଲାଣି, ଏବେ ଏହାକୁ ଆମେ କାଢ଼ି ନେବା। ଆଉ ସେମ୍ କଢ଼ାରେ ଆଉ 2 ଛୋଟ ଚାମଚ ତେଲ ଦେଇଦେବା ମସଲା କଷିବା ହିସାବରେ। ତ ତେଲ ଗରମ ହେଇ ଆସିଲାଣି, ଅଳ୍ପ ଟିକେ ପଞ୍ଚ ଫୁଟଣ, ଗୋଟେ ତେଜପତ୍ର, କାଟିକି ରଖିଥିବା ପିଆଜ ମଧ୍ୟ ଦେଇଦେବା। ଏହାକୁ ଅଳ୍ପ ସ୍ଲାଇଟ୍ ଆମେ ଭାଜିବା। ପିଆଜଟି ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ କାଟିକି ରଖିଥିବା ଟମାଟୋ ଦେଇଦେବା। ତା ସହିତ ଏଠି ବାଟିକି ରଖିଥିବା ମସଲା ବଟା ମଧ୍ୟ ଦେଇଦେବା। ମସଲା ବଟାରେ ଏଠି ମୁଁ ନେଇଛି ଅଦା, ରସୁଣ ଏବଂ ଶୁଖିଲା ଲଙ୍କା, ବାସ୍, ଆଉ କିଛି ବି ମସଲା ଦେଇନି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ କଭର୍ କରିନେବା। 1ରୁ 2 ମିନିଟ୍ ଛାଡ଼ିଦେଲା ପରେ ଆମେ କଭର୍ଟିକୁ ଖୋଲିକି ଏବେ ଏହାକୁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ଆଉ ତା ସହିତ ମସଲା ମଧ୍ୟ ବହୁତ ଜଲ୍ଦି କଷି ହେଇଯିବ। ମସଲା ଯେତେବେଳେ ଆମର ଦେଖିବେ ଅଧା ଅଧା କଷି ହେଇ ଆସିବ, ସେଇ ଟାଇମ୍ରେ ଆମେ ଛୁଇଁ ଆଳୁକୁ ଭାଜିକି ରଖିଥିବା ଛୁଇଁ ଆଳୁକୁ ଦେଇକି ଏହା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ 2-3 ମିନିଟ୍ ପାଇଁ ମସଲା ସହିତ ଛୁଇଁ ଆଳୁକୁ କଷି ନେବା। ଯେହେତୁ ଏଠି ଆମର ଆଳୁଟି ବଢ଼ିଆ ଭାବରେ ସିଝି ଯାଇଛି, ତ ବେଶୀ ସମୟ ଆମେ ଆଳୁ ଛୁଇଁକୁ କଷିବାନି, ମାତ୍ର 1ରୁ 2 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। 1-2 ମିନିଟ୍ ପରେ ହେଇଗଲା ପରେ କଭର୍ଟିକୁ ଖୋଲିକି ଆପଣ ଚେକ୍ କରିନେବେ। ଯଦି ମସଲା ଗନ୍ଧ ବିଲକୁଲ ବି ଆସୁନଥିବ, ତାହେଲେ ଏହି ସମୟରେ ଆପଣ ପାଣି ବ୍ୟବହାର କରିନେବେ। ତ ମସଲା ଗନ୍ଧ ବିଲକୁଲ ବି ଆସୁନି, ଏହି ସମୟରେ ମୁଁ ପାଣି ଦେଇଦେବି, ପାଖାପାଖି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବି। ଏଇ ଝୋଳଟି ଟିକେ ମୁଁ ପତଳା ରଖିବି, ଖାଇବା ପାଇଁ ଭଲ ଲାଗିବ ଭାତ ସହିତ। ଆପଣ ଚାହିଁଲେ ଯଦି ପତଳା ଝୋଳ ପସନ୍ଦ ନ କରନ୍ତି, ତାହେଲେ ଅଳ୍ପ ପାଣି ହିଁ ବ୍ୟବହାର କରିବେ। ପାଣିଟି ଦେଇସାରିଲା ପରେ ଏବେ ଏଥିରେ ଆମେ ସୋରିଷ ପାଣି ଦେଇଦେବା। ସୋରିଷ ପାଣି ଅର୍ଥାତ୍ ବାଟିକି ରଖିଥିବା ଖଦଡ଼ିଆ ଅଂଶକୁ ଆମେ ଅଲଗା ରଖିଦେବା, ଆଉ କେବଳ ସୋରିଷ ପାଣିଟିକୁ ହିଁ ବ୍ୟବହାର କରିବା। ତ ଏମିତି କରିବା ଦ୍ୱାରା ଯାହାଙ୍କର ସୋରିଷ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଆସିଥାଏ, ତାଙ୍କର ବିଲକୁଲ ବି ସମସ୍ୟା ଆସିବନି, ଆଉ ଖାଇବା ପାଇଁ ମଧ୍ୟ ତରକାରୀଟି ଭଲ ଲାଗିବ। ତେବେ ସୋରିଷଟିକୁ ଦେଇସାରିଲା ପରେ ଆମେ କଭର୍ କରିନେବା। ଝୋଳଟି ଫୁଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଝୋଳ ଫୁଟି ଆସିଗଲା ପରେ ଏବେ ଏଥିରେ ଆମେ ଭାଜିକି ରଖିଥିବା ବଢ଼ିକି ଦେଇଦେବା। ବଢ଼ିକି ଦେଇସାରିଲା ପରେ ଆଉ ବେଶୀ ସମୟ ଏହାକୁ ନ ଫୁଟେଇକି ଗ୍ୟାସ୍ଟିକୁ ଅଫ୍ କରିଦେବା। ତେବେ ଗାଁ ଷ୍ଟାଇଲର ଆମର ଛୁଇଁ ଆଳୁ ବଡ଼ି ବେସର ତ ରେଡ଼ି ହେଇଗଲା। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।